କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କଳାକୁପାଠାରୁ ମୂଷାନାଳ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗର ସଡ଼କ କାମରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଗତ 2 ମାସ ହେଲା ରାସ୍ତାର ପିଚୁ କାମ କରାଯାଇଥିଲା। ତେବେ 2 ମାସ ମଧ୍ୟରେ ଉକ୍ତ ରାସ୍ତାରୁ ଅଧିକାଂଶ ସ୍ଥାନରୁ ରାସ୍ତା ଦୁଇ ପାର୍ଶ୍ୱରୁ ମାଟି ଖସୁଥିବା ବେଳେ ରାସ୍ତାରୁ ପିଚୁ ଉଠିଯାଉଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତାର ସ୍ଥାୟିତ୍ୱକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ, ଆଜକୁ 25 ବର୍ଷ ହେଲା ଲାଞ୍ଜିଗଡ଼ ବ୍ଲକ କଳାକୂପା ମୂଷାନାଳ ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି 17 କିଲୋମିଟର ରାସ୍ତାଟି ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଜରାଜୀର୍ଣ୍ଣ ହୋଇ ପଡ଼ି ରହି ଖାଲ ଖମା ଭର୍ତ୍ତି ହୋଇ ଲୋକଙ୍କ ପାଇଁ ମରଣାଯନ୍ତା ପାଲଟିଥିଲା। ଏହାକୁ ନେଇ ଜିଲ୍ଲାପାଳ ଓ ରାଜନେତା ନିକଟରେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଆଜକୁ ଦେଢ଼ ବର୍ଷ ହେଲା ଏହି ରାସ୍ତା ନିର୍ମାଣ କାମଟି ଆରମ୍ଭ ହୋଇଥିଲା। ଏହି କାମକୁ ଆନ୍ଧ୍ରପ୍ରଦେଶର ଜଣେ ଠିକାଦାର ଦାୟିତ୍ୱ ନେଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କଳାକୂପାଠାରୁ ମୂଷାନାଳ ପର୍ଯ୍ୟନ୍ତ ରାସ୍ତାର ପୁରୁଣା ପିଚୁ ହଟାଇବା ସହିତ କିଛି ସ୍ଥାନରେ ରାସ୍ତାରେ ଦୁଇ ପାର୍ଶ୍ୱରେ ଗାର୍ଡୱାଲ କାମ କରିଛି। କିନ୍ତୁ ଠିକାଦାର ମନମୁଖୀ କାର୍ଯ୍ୟ କରି ବିଭାଗୀୟ ଗାଇଡଲାଇନ୍ କିଛି ନ ମାନି ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ନିଜ ଇଚ୍ଛା ମୁତାବକ ନିମ୍ନମାନର କାମ କରିଥିଲେ। ନିର୍ମାଣ ଆରମ୍ଭରୁ ବ୍ୟୟ ଅଟକଳ ଦର୍ଶାଇ ସୂଚନା ଫଳକ ଲଗାଇବା କଥା, ପୋଲ ନିର୍ମାଣ ସ୍ଥାନରେ ବ୍ୟାରିକେଡ୍ ଦେବା କଥା, କାର୍ଯ୍ୟରେ ସୁରକ୍ଷା ନିୟମ ନ ମାନିବା, ଭାଇବ୍ରେସନ୍ ନ ମାରିବା, ସିମେଣ୍ଟର ପରିମାଣ କମ୍ କରିବା ନେଇ ଅଞ୍ଚଳବାସୀ ଅଭିଯୋଗ ପରେ କିଛି ଦିନ କାମ ବନ୍ଦ କରିବା ଲୋକଙ୍କ ସହିତ ଆଲୋଚନା ପରେ ପୁଣି ଆରମ୍ଭ କରିଥିଲେ। ଗତ 2 ମାସ ହେଲା ଏହି ରାସ୍ତାଟି ପ୍ରଥମ ପର୍ଯ୍ୟାୟରେ ବିଜେପୁର ପଞ୍ଚାୟତ ସିନ୍ଧଭଟା ଗାଁଠାରୁ ଧରେଲ ଜଙ୍ଗଲ ପର୍ଯ୍ୟନ୍ତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବେନଙ୍ଗା ପଞ୍ଚାୟତ ଲଣ୍ଡାଙ୍ଗ ଗାଁଠାରୁ ମୂଷାନାଳ ପର୍ଯ୍ୟନ୍ତ 10 କିଲୋମିଟର ପର୍ଯ୍ୟନ୍ତ ପିଚୁ କାମ କରାଯାଇଥିଲା। କିନ୍ତୁ ଅତି ନିମ୍ନମାନର କାମ ଯୋଗୁଁ 2 ମାସ ମଧ୍ୟରେ ରାସ୍ତାର ଢଡେଲ ବ୍ରିଜ୍ ନିକଟରେ ପିଚୁ ଉଠିଯିବା ବେଳେ କେନ୍ଦୁଗୁଡ଼ା ଗାଁ ନିକଟରେ ରାସ୍ତାଟି ଫାଟି ପିଚୁ ଉଠିଯାଇଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତାର ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ଉକ୍ତ ରାସ୍ତା କାମରେ ବିଭାଗୀୟ ଅଧିକାରୀଙ୍କ ସଠିକ୍ ତଦାରଖ ନ ହେବାରୁ ଠିକାଦାର ମନ ଇଚ୍ଛା ଅତି ନିମ୍ନମାନର କାମ କରିଥିବାରୁ ଏପରି ହୋଇଥିବା ସ୍ଥାନୀୟ ଲୋକଙ୍କଠୁ ଜଣାପଡ଼ିଛି। ଏପରିକି ଜଣେ ଠିକାଦାର ଏହାର ଦିନ ରାତି ତରବରିଆ ଭାବେ ରାସ୍ତାର ନିର୍ମାଣ କାମ କରୁଥିବାରୁ ରାସ୍ତାର ଅବସ୍ଥା ଏଭଳି ହେଉଛି ବୋଲି ଜନସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଏହି ରାସ୍ତାର ଅଧାଧିକ ରାସ୍ତାରେ ପିଚୁ କାମ ହେବାକୁ ଥିବାବେଳେ ଆରମ୍ଭରୁ ଏପରି ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାର ଫାଇଦା ଉଠାଇ ଅଞ୍ଚଳର ବିକାଶ ପାଇଁ ଉଦ୍ଦିଷ୍ଟ କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ଆସୁଥିବା ବେଳେ ନିମ୍ନମାନର କାମ କରି ଅନୁଦାନକୁ ଚଳୁ କରୁଛନ୍ତି ସରକାରୀ ବାବୁ ଓ ଠିକାଦାର ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ ଏହି ରାସ୍ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ଏନେଇ ଲାଞ୍ଜିଗଡ଼ ବ୍ଲକ ପୂର୍ତ୍ତ ବିଭାଗ ଦାୟିତ୍ୱରେ ଥିବା ଯନ୍ତ୍ରୀ ଲମ୍ବୋଦର ବେହେରାଙ୍କୁ ପଚାରିବାରୁ ଧଡ଼େଲ ବ୍ରିଜ୍ ନିକଟରେ ରାସ୍ତାରେ ପିଚୁ ରହୁନାହିଁ, ସେଠାରେ କଂକ୍ରିଟ କରାଯିବ। କେନ୍ଦୁଗୁଡ଼ା ଗାଁ ନିକଟରୁ ରାସ୍ତା ଫାଟି ପିଚୁ ବାହାରିବା ମୁଁ ଜାଣିନାହିଁ, ତଦନ୍ତ କରିବି ବୋଲି ପ୍ରକାଶ କରିଛନ୍ତି।
କଳାହାଣ୍ଡିରୁ ରଥରାମ ବାଗ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।